ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଅନୁଶୀଳନୀ 5 ଏର ପରିମିତିର 1 ନମ୍ବର ପଢ଼ାଇବି, ଯେଉଁଥିରେ 1 ନମ୍ବର 1 I to X I ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ଯିବା 1 ନମ୍ବର I question. I କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଇଛି? ତ୍ରିଭୁଜ ଏବିସିର ବାହୁତ୍ରୟର ଦୈର୍ଘ୍ୟ 12 ସେଣ୍ଟିମିଟର, 5 ସେଣ୍ଟିମିଟର ଓ 13 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ପ୍ରଥମେ ଦେଖିବା ତ୍ରିଭୁଜର କୋଉ କୋଉ ବାହୁ ଦେଇଛି। ତିନିଟି ବାହୁ ଦେଇଦେଇଛି। କ'ଣ ମାଗିଛି ଆମକୁ? ତାର କ୍ଷେତ୍ରଫଳ। ତାହେଲେ ଆମେ ପ୍ରଥମେ ଦେଖିବା ତ୍ରିଭୁଜଟି କୋଉ ପ୍ରକାର ତ୍ରିଭୁଜ। ତେଣୁ ପ୍ରଥମେ କ'ଣ କରିବା? ଦୈର୍ଘ୍ୟ ଲେଖିବା 12 ସେଣ୍ଟିମିଟର, 5 ସେଣ୍ଟିମିଟର, 13 ସେଣ୍ଟିମିଟର। ସବୁଠାରୁ ଦୁଇଟା ସାନ ବାହୁ, ଯୋଉଠି ଦୁଇଟା ସାନ ବାହୁ ଅଛି, ମାନେ କିଏ 12 ସେଣ୍ଟିମିଟର, 5 ସେଣ୍ଟିମିଟରର ସ୍କୋୟାର କରିବା। ଯଦି ତାହା ନେକ୍ସଟ ବାହୁର ସ୍କୋୟାର ହୁଏ, ମାନେ 12 ସେଣ୍ଟିମିଟର ପ୍ଲସ୍ 5 ସେଣ୍ଟିମିଟର ଯଦି 13ର ସ୍କୋୟାର ହୁଏ, ତେଣୁ ଏହା କ'ଣ ହେବ? ସମକୋଣୀ ତ୍ରିଭୁଜ। କାହିଁକି? ସମକୋଣୀ ତ୍ରିଭୁଜର ସୂତ୍ର କ'ଣ? P square plus B square equal to H ର ସ୍କୋୟାର। ପି ହେଉଛି ଆପଣଙ୍କର ହାଇଟ୍, ବି ହେଉଛି ଆପଣଙ୍କର ବେସ୍, କର୍ଣ୍ଣ ହେଉଛି ଏଚ୍। ତେଣୁ ସମକୋଣୀ ତ୍ରିଭୁଜର, ତାହେଲେ ଆମେ ହେଲା ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। ତାର ସୂତ୍ର କ'ଣ ଜାଣିଛୁ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ ସବୁବେଳେ ବଡ଼ ବାହୁଟା ଯିଏ, ସିଏ କ'ଣ ହୁଏ? ସମକୋଣୀ ତ୍ରିଭୁଜର କର୍ଣ୍ଣ ହୁଏ। ତେଣୁ ଆଉ ଯୋଉ ଦୁଇଟା ଛୋଟ ବାହୁ ରହିଲା, ସେଟା କ'ଣ ହେଉଛି? ସମକୋଣ ସଂଲଗ୍ନ ବାହୁ, କାରଣ ଏଇଟା ହେଉଛି ଆପଣଙ୍କର 90 ଡିଗ୍ରୀ। ତେଣୁ ଏହାର କ୍ଷେତ୍ରଫଳ ସୂତ୍ର କ'ଣ? Half into 12 into 5 equal to half into 60 equal to 30 ବର୍ଗ ସେଣ୍ଟିମିଟର ହେଉଛି ଆପଣଙ୍କର ଆନ୍ସର। ନେକ୍ସଟ ଯିବା ସେକେଣ୍ଡ ବିଟ୍ ଉପରେ। ସେକେଣ୍ଡ ବିଟ୍ରେ ସେ ଆମକୁ କ'ଣ ଦେଇଛି? ତ୍ରିଭୁଜ ଏବିସିର ଉଚ୍ଚତା ଏଡି 12 ସେଣ୍ଟିମିଟର, କ୍ଷେତ୍ରଫଳ 96 ବର୍ଗ ସେଣ୍ଟିମିଟର, ଭୂମି ବିସି କେତେ? ଆମେ ଜାଣିଛୁ ଗୋଟେ ସାଧାରଣ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ ଆମେ ଏଠି କ'ଣ ଏଡି କିଏ? ଏଡି ହେଉଛି ଆମର କ'ଣ ଏଠି ଉଚ୍ଚତା। କ୍ଷେତ୍ରଫଳ ଦେଇଛି 96। ତେଣୁ ସୂତ୍ର ପକାଇବା। କ୍ଷେତ୍ରଫଳ ସୂତ୍ର କ'ଣ? Half into AD into BC। ଭୂମି କିଏ? ବିସି। ତେଣୁ half into AD into BC ସମାନ 96 into half into 12 into BC, 96 equal to 6 BC। ତେଣୁ ବିସି ଇକ୍ୱାଲ୍ ଟୁ କେତେ? 96 ହରଣ 6 ସମାନ 16 ସେଣ୍ଟିମିଟର। ଆମେ କ'ଣ ପାଇଲୁ ଆନ୍ସର? 16 ସେଣ୍ଟିମିଟର ହେଉଛି ଆମର ଆନ୍ସର। ନେକ୍ସଟ ଯିବା ଥାର୍ଡ ବିଟ୍ ଉପରେ। ଥାର୍ଡ ବିଟ୍ରେ କ'ଣ ଦେଇଛି ଆମକୁ? ଏବିସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଲା କେତେ? 25 √3 ବର୍ଗ ଏକକ। ମାନେ କ'ଣ? କ୍ଷେତ୍ରଫଳ ଆମକୁ ଡାଇରେକ୍ଟ ଦେଇଦେଲା। ଏର ବାହୁର ଦୈର୍ଘ୍ୟ ଆମକୁ ମାଗିଛି। ପ୍ରଥମେ ମନେ ରଖିବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର, ଯଦି ବାହୁ ଦତ୍ତ ଥାଏ, କ୍ଷେତ୍ରଫଳ ସୂତ୍ର କ'ଣ ହେଉଛି? √3 by 4 S ମାନେ ବାହୁର ବାହୁ ଯଦି ଏୟା ହୁଏ, ତାହେଲେ କ'ଣ ହୁଏ? √3 by 4 S square। ତେଣୁ ଏଠି କ୍ଷେତ୍ରଫଳ ଆମକୁ ଦେଇଛି କେତେ? 25 √3 ବର୍ଗ ଏକକ। ଯଦି ଲେଟ୍ ଆମେ ବାହୁଟାକୁ କ'ଣ ନେଉଛେ? ଏ ନେଲୁ। ତେଣୁ ଏଠି କ'ଣ ସୂତ୍ର ଅନୁସାରେ ହେବ? √3 ବାଇ 4, ବାହୁର ଜାଗାରେ ଏ ବସିବ। ଏ ସ୍କୋୟାର ଇକ୍ୱାଲ୍ ଟୁ କ୍ଷେତ୍ରଫଳ କେତେ ପାଇଛୁ? 25 √3 ବର୍ଗ ଏକକ। ତେଣୁ ଏ ସ୍କୋୟାର କ'ଣ ହେବ? 25 √3। ସେପଟୁ 4 √3, √3 ବାଇ 4ଟା ଆସିନି, ଏପଟେ ଉଲ୍ଟିଯିବ, 4 ବାଇ √3 ଯିବ। ଏଠି √3, ଏଠି √3 କଟିଗଲା। ତେଣୁ 25 ଇଣ୍ଟୁ 4 ସମାନ 100। ଏ ଇକ୍ୱାଲ୍ ଏ କେତେ ହେବ? 100ର ରୁଟ୍ ଓଭର ହେଲା ଆଉ କେତେ ହେବ? 10। ତେଣୁ ବାହୁ କେତେ ଦେଇଛି ଆମକୁ? ଏଠି ଏକକ ଦେଇଛି। ତେଣୁ ଆମର ବାହୁ ଆସିବ କୋଉଥିରେ? ଏକକରେ। ତେଣୁ ବାହୁ ହେଉଛି 10 ଏକକ। ନେକ୍ସଟ ଯିବା ଫୋର୍ ବିଟ୍। ଫୋର୍ ବିଟ୍ରେ ଥାର୍ଡ ବିଟ୍ ଭଳି ସେମ୍ କ୍ୱେଶ୍ଚନ୍ ଦେଇଛି। ବାକି ଏଥିରେ କ'ଣ ଆମକୁ ଫରକ ଦେଇଛି? ସମବାହୁ ତ୍ରିଭୁଜର ଉଚ୍ଚତା ମାଗିଛି। ସେଠି ବାହୁ ମାଗିଥିଲା, ଉଚ୍ଚତା ମାଗିଛି। କ୍ଷେତ୍ରଫଳ ସେଇ ସମାନ ଦେଇଛି। ତେଣୁ ଏବିସି ସମବାହୁ ତ୍ରିଭୁଜରେ ଯଦି ବାହୁ ଦତ୍ତ ଥିଲେ କ୍ଷେତ୍ରଫଳ ସୂତ୍ର ଆମେ ସେଠି ଆଗ ଭିଡ଼ିଓରେ, ଆଗ କ୍ୱେଶ୍ଚନରେ ଜାଣିଲେ। ବର୍ତ୍ତମାନ ଉଚ୍ଚତା ଥିଲେ କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛୁ? 1 by √3 into ଉଚ୍ଚତାର ସ୍କୋୟାର। ଉଚ୍ଚତା ସାହାଯ୍ୟ ଯଦି ଆମେ ଏଚ୍ ନେବା, ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ହେବ? 1 by √3 H square equal to କ୍ଷେତ୍ରଫଳ ଜାଗାରେ ପକାଇବା ଭ୍ୟାଲୁ 25 √3। ତେଣୁ ଏ ସ୍କୋୟାର ଇକ୍ୱାଲ୍ ଟୁ 25 √3, √3 ଗୁଣିଗଲା କେତେ ହେବ? 3। 25 ଇଣ୍ଟୁ 3 ସମାନ 75। ଯଦି ଆମେ 75କୁ ରୁଟ୍ ଓଭର କରିବା, ତାହେଲେ କ'ଣ ପାଉଛେ? 5 √3 ସେଣ୍ଟିମିଟର। ତେଣୁ ଆମେ କ'ଣ ପାଇଲୁ? ଉଚ୍ଚତା 5 √3 ସେଣ୍ଟିମିଟର। ତେଣୁ ଯଦି ଆମକୁ ସମବାହୁ ତ୍ରିଭୁଜ ଦିଏ, ପ୍ରଥମେ ଜାଣିବା ସମବାହୁ ତ୍ରିଭୁଜ କ'ଣ। ତ୍ରିଭୁଜର ତିନିଟା ବାହୁ ଯାକ ସମାନ ରହିବ। ତାପରେ ଯଦି ସମବାହୁ ତ୍ରିଭୁଜର ପ୍ରଥମେ ଦେଖିବା ବାହୁ ଦେଇଛି ନା କୋଉ ଉଚ୍ଚତା ଦେଇଛି, ସେ ଅନୁସାରେ କ୍ଷେତ୍ରଫଳ ସୂତ୍ର ଆମେ ବାହାର କରିବା। ନେକ୍ସଟ ଯିବା ଭି ବିଟ୍ ଉପରେ। ଭି ବିଟ୍ରେ ଗୋଟେ କ'ଣ କ୍ୱେଶ୍ଚନ ଦେଲା? ଏବିସି ସମବାହୁ ତ୍ରିଭୁଜର କୌଣସି ଅନ୍ତଃସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର ହେଲେ ତ୍ରିଭୁଜର ଉଚ୍ଚତା କେତେ? ପ୍ରଥମେ ଧରାଯାଉ ମିଡ୍ ପଏଣ୍ଟ ନେଇଛୁ। ଧରାଯାଉ ଗୋଟେ ଏଇ ପଏଣ୍ଟରେ ଆମେ ଗୋଟେ ପଏଣ୍ଟ ନେଇଛୁ। ଏଇଠୁ ଏଇଟାର ଦୈର୍ଘ୍ୟ କେତେ ଦଉଛି? ଆମେ ଧରାଯାଉ ନେଇଛେ, ଏଇଟାର ଦୈର୍ଘ୍ୟ ନେଇଛେ 3, ଏଟାର ଦୈର୍ଘ୍ୟ ନେଇଛେ 4, ଏଇଠୁ ଏହାର ଦୈର୍ଘ୍ୟ ହେଉଛି 5।
ଓ ଆଉ ଏଫ୍ ର ଦୈର୍ଘ୍ୟ ହେଉଛି 5। ତେଣୁ ଏଇଠି ଯେ ବର୍ତ୍ତମାନ ତିନିଟାକୁ ଆମେ କନେକ୍ଟ କରିଦେଲୁ। କନେକ୍ଟ କଲା ପରେ ଏଇଠୁ ଆମେ ଯଦି ୟାକୁ କନେକ୍ଟ କଲୁ, ଏଟା କନେକ୍ଟ କଲୁ, ଏଟା କନେକ୍ଟ କଲୁ, ଏଇଠି କ'ଣ ହେଲା? ଆମର ତିନିଟା ତ୍ରିଭୁଜ ଗଠନ ହେଇଗଲା। ଏଇଟା ଗୋଟେ ତ୍ରିଭୁଜ, ମାନେ BOC ଏକ ତ୍ରିଭୁଜ, AOB ଗୋଟେ ତ୍ରିଭୁଜ, AOC ଗୋଟେ ତ୍ରିଭୁଜ। ଯଦି ଆମେ ତିନିଟା ତ୍ରିଭୁଜର କ୍ଷେତ୍ରଫଳ ମିଶେଇଦେବା, ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାରିଯିବ। ଏଇଟା କ'ଣ ଦେଇଛି? ଏଇଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ। ତେଣୁ ଆମେ ଜାଣିଛୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3/4 a square, ପୂର୍ବରୁ ପଢ଼ିଛୁ। ତେଣୁ ପ୍ରଥମେ କ'ଣ କରିବା ଆଜ୍ଞା? ଆମେ କ'ଣ OAB ତ୍ରିଭୁଜ ନେବା। OAB ତ୍ରିଭୁଜ ନେଲୁ। OAB ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ, ସାଧାରଣ ତ୍ରିଭୁଜର କ'ଣ କ୍ଷେତ୍ରଫଳ ଜାଣିଛୁ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ଏଠି ଭୂମି କିଏ? OF ନେଲୁ, ଇଣ୍ଟୁ ବାହୁ କିଏ? AB। ତେଣୁ ଯଦି ଆମେ ବାହୁଟାକୁ ଏ ନେଉଛେ, କାରଣ ସମବାହୁ ତ୍ରିଭୁଜର ତିନିଟା ବାହୁ ସମାନ, ତେଣୁ ତିନିଟା ବାହୁ ଆମେ ଏ ନେଲୁ। ତେଣୁ ହାଫ୍ ଇଣ୍ଟୁ 5, କାରଣ ଉଚ୍ଚତା ରହିଲା, ଆଉ ବାହୁ ଜାଗାରେ ଆମେ ଏ ପକେଇଲୁ। ତେଣୁ କ'ଣ ଆସିଲା ଫାର୍ଷ୍ଟଟା? 5a/2 ବର୍ଗ ସେଣ୍ଟିମିଟର। ନେକ୍ସଟ ଯିବା OBC ତ୍ରିଭୁଜର କ୍ଷେତ୍ରଫଳ। OBC ତ୍ରିଭୁଜର କ୍ଷେତ୍ରଫଳ କ'ଣ ଦେଲା? Half into OD into BC ସମାନ ହାଫ୍ ଇଣ୍ଟୁ, ଏଠି OD ଆମେ କେତେ ନେଇଛୁ? 3। ତେଣୁ BC ହେଉଛି ସେ ବାହୁ, ତେଣୁ ବାହୁ ଆମେ କ'ଣ ନେଇଛୁ? ଏ ନେଇଛୁ। ତେଣୁ 3a/2 ବର୍ଗ ସେଣ୍ଟିମିଟର ଆମେ ପାଇଲୁ OBC ତ୍ରିଭୁଜର କ୍ଷେତ୍ରଫଳ। ନେକ୍ସଟ ଯିବା, ଲାଷ୍ଟ ତ୍ରିଭୁଜ କିଏ ରହିଲା? OAC ତ୍ରିଭୁଜ। OAC ତ୍ରିଭୁଜର ଉଚ୍ଚତା କିଏ? OE। ଭୂମି କିଏ? AC। AC ଆମେ ଏ ନେଇଛୁ, ଉଚ୍ଚତା ଆର କେତେ ଅଛି? 4 ଅଛି। ତେଣୁ ହାଫ୍ ଇଣ୍ଟୁ 4 ଇଣ୍ଟୁ ଏ ସମାନ 2a ବର୍ଗ ସେଣ୍ଟିମିଟର। ଯଦି ଆମେ ତିନିଟାକୁ ମିଶେଇଦେବା, ତାହେଲେ ABC ତ୍ରିଭୁଜ କ୍ଷେତ୍ରଫଳ ପାଇଗଲେ। ତେଣୁ ବର୍ତ୍ତମାନ ଆମେ ତିନିଟାକୁ ମିଶିବା। ତିନିଟାକୁ ମିଶିଲା କ'ଣ ହେଉଛି? 12a/2 ସମାନ 6a ଆସିଲା। ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ? √3/4 a square। ତେଣୁ ଏଟା ଇକ୍ୱାଲ ଟୁ ଏଟା, କାରଣ ଏଟା ସମବାହୁ ତ୍ରିଭୁଜ ଅଛି, ତିନିଟା କ୍ଷେତ୍ରଫଳ। ତେଣୁ ଯଦି ଆମେ ଦୁଇଟାକୁ ସମାନ କରିଦେଉଛେ, ତାହେଲେ ଏ ର ଭ୍ୟାଲୁ ପାଇଯିବା। √3/4 a square ସମାନ 6a ହେଲେ ଏ ଏପଟେ ଗୋଟେ ଗୋଟେ ଏ କଟିଗଲା। ତେଣୁ √3/4 a ସମାନ କେତେ ହେବ? 6। ତେଣୁ ଏ ଏପଟେ ହେଲା, √3/4ଟା ଏପଟକୁ ଆସିଲେ ଉଲ୍ଟିଗଲା। 6 into 4 by √3 ହେଲାକୁ 8 √3। କ'ଣ ପାଇଗଲୁ ଆମେ? ବାହୁ ପାଇଗଲୁ। ଏ କିଏ ନେଇଥିଲା? ଆମର ବାହୁ ଥିଲା। ବର୍ତ୍ତମାନ ବାହୁ ଯଦି ପାଇଲୁ, ଉଚ୍ଚତା, ତେଣୁ ବାହୁ ଥିଲେ, ସମବାହୁ ତ୍ରିଭୁଜ ଯଦି ବାହୁ ଥାଏ, ଉଚ୍ଚତା ସୂତ୍ର କ'ଣ ହେବ? √3/2 ଇଣ୍ଟୁ ବାହୁ ଅଥବା √3/2 ଇଣ୍ଟୁ ଏ। ତେଣୁ ଏ ଆମର କେଇଠି ବାହାରିଛି କେତେ? 8.√3 ସେଣ୍ଟିମିଟର। ତେଣୁ √3/2 into 8.8 √3 ସମାନ କେତେ ଆସିବ? √3 √3 ଗୁଣିଗଲା 3, 8 3 24 by 2 ସମାନ 12 ସେଣ୍ଟିମିଟର। ତେଣୁ ଆମେ ଉଚ୍ଚତା କେତେ ପାଇଲୁ? 12 ସେଣ୍ଟିମିଟର। ତେଣୁ ଯାହା ବି କ୍ୱେଶ୍ଚନ୍ ଦେଉ, ପ୍ରଥମେ କ୍ୱେଶ୍ଚନକୁ ବୁଝିବା, କ୍ୱେଶ୍ଚନ୍ ଆମକୁ ସେ କ'ଣ ମାଗିଛି। ଆଉ କ୍ୱେଶ୍ଚନ ପ୍ରଥମେ ସୂତ୍ର ଜାଣିବା, ତ୍ରିଭୁଜର କ୍ଷେତ୍ରଫଳ, କୋଉ ତ୍ରିଭୁଜର କ୍ଷେତ୍ରଫଳ ଏଇଟା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ, ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ, ସମ କୋଣୀ ତ୍ରିଭୁଜର କ୍ଷେତ୍ରଫଳ, ତାପରେ ଯାଇ ଯେକୌଣସି କ୍ୱେଶ୍ଚନକୁ ଆମେ ଇଜିଲି କରିପାରିବା। ନେକ୍ସଟ ଯିବା ଭିଆଇ ବିଟ୍ରେ। ଭିଆଇ ବିଟ୍ରେ କ'ଣ ଦେଇଛି? ଗୋଟିଏ ଆୟତ କ୍ଷେତ୍ରର ଗୋଟିଏ ସରଳରେଖା ଅଙ୍କନ କରିବାରୁ ଏହା ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେଇଗଲା। ପ୍ରଥମେ ଜାଣିବା ବର୍ଗକ୍ଷେତ୍ରର କ'ଣ, ଚାରୋଟି ଯଦି ବାହୁ ସମାନ। ଏଠି କ'ଣ ଦେଇଛି? ଗୋଟେ ଆୟତକ୍ଷେତ୍ରକୁ ମଝିରେ ଗୋଟେ ସରଳରେଖା ଟାଣିଦେଲୁ, ମାନେ EF ସରଳ। ଯଦି ABCD ଆୟତଚିତ୍ର ହେଲା, EF ହେଉଛି ଏହାର ଗୋଟେ ସରଳରେଖା ଟାଣିଲାକୁ ଆମର ଏଟା ଗୋଟେ ବର୍ଗଚିତ୍ର ହେଇଗଲା, ଦୁଇଟା ସମାନ ବର୍ଗଚିତ୍ର ହେଲା। ତେଣୁ ଏଠି ଏ ୟା ଯଦି ବାହୁ ଏ ହେଲା, ୟା ବାହୁ ବି ଏ ହେବ। ତେଣୁ ଏଟା ତ କହିଛି ମାନେ ସବୁ ବର୍ଗଚିତ୍ର ତାର ପ୍ରତିବାହୁ ଏ, ତେଣୁ ଏଟା ବି ଏ, EF ବି ଏ ହବ। EF ଏ ହେଲା ମାନେ FC ବି ଏ ହବ, BC ବି ଏ ହବ। ତେଣୁ ଏଟା କ'ଣ ହେଲା? ସବୁ ସମାନ ଆସିଲା। ତେଣୁ ଆମେ ଯଦି AB ଦେଖିବା, AB କ'ଣ? ଏ ପ୍ଲସ୍ ଏ ସମାନ 2a। AD କ'ଣ ହେଉଛି? ଏ। ତେଣୁ AB is to AD ସମାନ 2a is to a ସମାନ 2:1। ତାକୁ ଏଠି କ'ଣ ଲେଖିବା? ଲେଟ୍ ABC ଆୟତକ୍ଷେତ୍ର ହୁଏ। EF ବାହୁ ଯଦି AB କୁ ଭାଗ କରୁଛନ୍ତି, ତାହେଲେ ପ୍ରଶ୍ନ ଅନୁସାରେ ଏଠି ଆମର ବର୍ଗଚିତ୍ର କିଏ ହେଲା? AEFD ଆଉ BEFC। ତେଣୁ AD ଯଦି ଆମର ଏ ହେଲା, AE ଏ ହବ। ଆୟତକ୍ଷେତ୍ରର ପ୍ରସ୍ଥ ସମାନ, ତେଣୁ AD equal to BC। ତେଣୁ BFC ବର୍ଗକ୍ଷେତ୍ରରେ BC ଏ ହେଲେ BE ହବ ଏ। ତେଣୁ AB ଆମର କେତେ ହେଲା? ଏ ପ୍ଲସ୍ ଏ ସମାନ କେତେ? 2a ପାଇଲୁ। ତେଣୁ ଆୟତକ୍ଷେତ୍ର ଦୁଇ ସନ୍ନିହିତ ବାହୁ। ସନ୍ନିହିତ ବାହୁ କେଇଟା? ଯେଟା ଗୋଟେ କ'ଣ ଦୁଇଟା ବାହୁକୁ ଟଚ୍ କରିଦିଏ। ତେଣୁ ୟାର ସନ୍ନିହିତ ବାହୁ ଏଇଟା, ତେଣୁ AB। ତେଣୁ ଏଠି କିଏ? AD। ତେଣୁ AB is to AD equal to 2a is to a equal to 2:1 ହେଉଛି ଆମର ଆନ୍ସର। ତେଣୁ ବାହୁମାନଙ୍କ ଅନୁପାତ ଆମେ କେତେ ପାଇଲୁ? 2:1 ଆନ୍ସର। ନେକ୍ସଟ ଯିବା V2I ବିଟ୍ରେ। V2I ବିଟ୍ରେ ସେ ଆମକୁ କ'ଣ ଦେଇଛି? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ ତିନି ଗୁଣ କରିଦେଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ଗୁଣ? ଆମେ ମ୍ୟାନୁଆଲି ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଯଦି ଆମେ ପ୍ରଥମେ ଗୋଟେ ଦେଇଛି, ଏଠି ଦୁଇଟା ଆୟତଚିତ୍ର ହେଇଛି, ପ୍ରଥମଟାର ଦୈର୍ଘ୍ୟ ଏକ୍ସ ନେଉଛେ ଆଉ ପ୍ରସ୍ଥ ୱାଇ ନେଉଛେ। ତେଣୁ କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ସମାନ ଏକ୍ସ ୱାଇ ବର୍ଗ ଏକକ। ତେଣୁ ସେ କ'ଣ କହିଛି? ନେକ୍ସଟ କ'ଣ କରୁଛି? ଗୋଟେ ଆୟତକ୍ଷେତ୍ର ଦେଇଛି, ଯୋଉଟାର ଦୈର୍ଘ୍ୟକୁ ଆମେ ତିନି ଗୁଣ କରିଦେବୁ, ପ୍ରସ୍ଥକୁ ବି ତିନି ଗୁଣ କରିଦେଉଛେ।
ତାହେଲେ କ'ଣ ହେଲା? ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥକୁ 3 ଗୁଣ କରିଦେଲେ ଆୟତକ୍ଷେତ୍ର ଦୈର୍ଘ୍ୟ କେତେ ହେବ? 3x। ପ୍ରସ୍ଥ କେତେ ହେବ? 3y। ତେଣୁ ନୂତନ ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 3x into 3y ସମାନ 9xy। ତାହେଲେ ସେ ମାଗିଛି କ'ଣ? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ 3 ଗୁଣ ଲବ୍ଧ ଆୟତକ୍ଷେତ୍ର କ୍ଷେତ୍ର ଦତ୍ତ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ? ମାନେ ଯୋଉ ଆୟତକ୍ଷେତ୍ର କ୍ଷେତ୍ରଫଳଟା ହବ, ସେଟା ଆର ଆୟତକ୍ଷେତ୍ର କ୍ଷେତ୍ରଫଳର କେତେ ଗୁଣ? ତେଣୁ ସେ ଆମେ ପ୍ରଥମେ ପାଇଥିଲୁ କେତେ? XY କ୍ଷେତ୍ରଫଳ। ଏଟାରେ କେତେ ପାଇଲୁ? 9xy। ତେଣୁ 9xy ହରଣ XY ସମାନ 9 ଗୁଣ ହବ। କ'ଣ ହବ ଆନ୍ସର? ତେଣୁ ଆମେ ଆନ୍ସର ଇଜିଲି ପାଇଗଲୁ। ନେକ୍ସଟ ଯିବା V3I bit. V3I ବିଟ୍ରେ ସେ କ'ଣ କହିଛି? ଗୋଟିଏ ଆୟତକ୍ଷେତ୍ର ଗୋଟିଏ ବାହୁ ଦେଇଛି କ'ଣ? 4 ମିଟର ଦେଇଦେଇଛି, କର୍ଣ୍ଣର ଦୈର୍ଘ୍ୟ ଦେଇଛି 5 ମିଟର। ସେ ଆମକୁ କ'ଣ ମାଗିଛି? କ୍ଷେତ୍ରଟିର କ୍ଷେତ୍ରଫଳ କେତେ? ହଉ, ଠିକ୍ ଅଛି। ଆମେ ପ୍ରଥମେ ଜାଣିବା ଗୋଟେ ଆୟତକ୍ଷେତ୍ରର ଚାରୋଟି କୋଣ କ'ଣ 90 ଡିଗ୍ରୀ ନହେଲେ ତ ସେ ଆୟତକ୍ଷେତ୍ର ହେବନି, ସାମନ୍ତରିକ କ୍ଷେତ୍ର ହେଇଯିବ। ତେଣୁ ଏ ବି ବାହୁ ଯେତେବେଳେ 4 ମିଟର ହୁଏ, କର୍ଣ୍ଣ ତାର କେତେ? 5 ମିଟର ହେଲା। ଯଦି ଏଇଟା 4 ହେଲା ଏ ବି, ଯଦି BD ଆମର କେତେ ହେଇଛି? 5 ହେଲା। ତେଣୁ ଏଇଟା ଗୋଟେ ଯଦି ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର କ'ଣ ସୂତ୍ର ପାଇଛୁ? କର୍ଣ୍ଣର ସ୍କୋୟାର ବିୟୋଗ ଗୋଟେ ବାହୁର ସ୍କୋୟାର ଯଦି ରୁଟ୍ ଓଭର ଅନ୍ୟ ବାହୁ ବାହାରିଯିବ। ତେଣୁ 5 ସ୍କୋୟାର କରିଦେଲୁ ଆଉ 4 ସ୍କୋୟାର କରିଦେଲୁ, ତା ରୁଟ୍ ଓଭର 5 25, 4 ଚଉକ 16 ଗଲାକୁ 9, 9ର ରୁଟ୍ ଓଭର କେତେ ପାଇଲୁ? 3 ମିଟର ପାଇଲୁ। କ'ଣ ଏଡି ଆମେ କେତେ ପାଇଗଲୁ? 3 ମିଟର। ବର୍ତ୍ତମାନ ଆମକୁ ସେ ମାଗିଛି କ୍ଷେତ୍ରଫଳ କେତେ। ଦୈର୍ଘ୍ୟ ପ୍ରସ୍ଥ ଯଦି ପାଇଗଲୁ, କ୍ଷେତ୍ରଫଳ ସୂତ୍ର କ'ଣ? ଆୟତ କ୍ଷେତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 4 ଇଣ୍ଟୁ 3 ସମାନ 12 ବର୍ଗ ମିଟର ହେଉଛି ଆମର ଆନ୍ସର। ନେକ୍ସଟ ଯିବା IX number. ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ, ଗୋଟେ ବର୍ଗକ୍ଷେତ୍ର କର୍ଣ୍ଣ ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଯଦି ବର୍ଗକ୍ଷେତ୍ରର କର୍ଣ୍ଣ ଦେଇଥାଏ, ତାହେଲେ ବାହୁର ସୂତ୍ର କ'ଣ ହେଉଛି? କର୍ଣ୍ଣ ବାଇ ରୁଟ୍ ଟୁ। ତେଣୁ ଫୋର୍ ବାହୁ ଆମକୁ କେତେ ଦେଇଛି? କର୍ଣ୍ଣ କେତେ ଦେଇଛି? 4। ତେଣୁ ବାହୁ କେତେ ପାଇବା? 4 ବାଇ ରୁଟ୍ ଟୁ ସମାନ କେତେ? 2 √2 ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ରରେ ସେ ମାଗିଛି ଆମକୁ କ'ଣ? କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। 2 √2 into 2 √2 equal to କେତେ ହେବ? √2 √2 ଗୁଣେ 2, 2 2 4 ଇଣ୍ଟୁ 2 ସମାନ 8 ବର୍ଗ ସେଣ୍ଟିମିଟର ହେଉଛି ଆମର ଆନ୍ସର। ବର୍ତ୍ତମାନ ଯିବା ଏକ୍ସ ନମ୍ବର। ଗୋଟିଏ ବର୍ଗକ୍ଷେତ୍ର ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ, ଏହାର କ୍ଷେତ୍ରଫଳ ଅନୁପାତ କେତେ ହେବ? ଯଦି ଆମେ ଦୁଇଟାର ବାହୁ ଲେଟ୍ ଏ ନେଉଛେ, ସମବାହୁ ତ୍ରିଭୁଜର ବି ଏ ନେଉଛେ, ବର୍ଗକ୍ଷେତ୍ର ଏ ନେଉଛେ, ବର୍ଗକ୍ଷେତ୍ର ବାହୁ ଏ ହେଲେ କ୍ଷେତ୍ରଫଳ ସୂତ୍ର କ'ଣ? ଏ ସ୍କୋୟାର। ସମବାହୁ ତ୍ରିଭୁଜ ଯଦି ବାହୁ ଏ ନେଉଛେ, କ୍ଷେତ୍ରଫଳ ସୂତ୍ର କ'ଣ ଆମେ ଜାଣିଥିଲୁ? √3 I 4 A square. ତାହେଲେ ଯଦି ବର୍ଗକ୍ଷେତ୍ର ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କ'ଣ ହେବ? ଏ ସ୍କୋୟାର ପାଇଛୁ କାହାର? ବର୍ଗକ୍ଷେତ୍ର is to √3 I 4 A square. A square A square ଗଲା, 1 is to √3 I 4। ତେଣୁ 4 ଆଗକୁ ପଳେଇଲା, 4 is to √3 ହେଉଛି ଆନ୍ସର। ତେଣୁ ପ୍ରଥମେ ଆମେ କ୍ଷେତ୍ରଫଳ ସୂତ୍ର ଯଦି ଜାଣିବା, ଏଇ ଅନୁଶୀଳନୀର ଯେତେ ବି କ୍ୱେଶ୍ଚନ୍ ରହୁଛି ଅତି ମାତ୍ରା ସହଜରେ ସରିଯିବ। ନେକ୍ସଟ ଯିବା ଏଇ ମୋ ପାର୍ଟର ଶେଷ କ୍ୱେଶ୍ଚନ୍, XI beet. ଏକ ସମକୋଣୀ ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ସମକୋଣର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଏଇ କ୍ୱେଶ୍ଚନଟାକୁ ଟିକେ ଭଲସେ ବୁଝିବା। କ'ଣ ଦେଇଛି? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଏ ବି ଇକ୍ୱାଲ୍ ଟୁ ଆମର କ'ଣ ହେବ? BC। କେତେ ଦେଲା? 4 ସେଣ୍ଟିମିଟର। ଆମେ ଏ ବି ପାଇଲୁ 4, BC ବି ପାଇଲୁ 4। ତେଣୁ ଆମେ ଯେତେବେଳେ ଏସି କର୍ଣ୍ଣ କାଢ଼ିବା, କର୍ଣ୍ଣ ସୂତ୍ର କ'ଣ? ସମବାହୁ ତ୍ରିଭୁଜର, ସମକୋଣୀ ତ୍ରିଭୁଜର କର୍ଣ୍ଣ ସୂତ୍ର କ'ଣ? P square plus B square root over ସମାନ ଏଚ୍ ବାହାରିଯିବ। ତେଣୁ କର୍ଣ୍ଣ କେଲେ 4 square plus 4 square 16, 16 root over 32 ସମାନ 4 √2 ହେଉଛି ଆମର କ'ଣ? କର୍ଣ୍ଣ। କର୍ଣ୍ଣ ଆମେ କେତେ ପାଇଗଲୁ? 4 √2। ଦେଇଛି କ'ଣ? କର୍ଣ୍ଣ ସମକୋଣର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଯଦି ଗୋଟେ ଅଙ୍କିତ ଲମ୍ବ ହୁଏ, ତା ସେଟା କ'ଣ କର୍ଣ୍ଣ 90 ଡିଗ୍ରୀ ଗଠନ କରିବ। କିନ୍ତୁ ୟା ବାହୁ ସମାନ ରହିଛି, AB equal to BC। ତେଣୁ କର୍ଣ୍ଣର ଅନ୍ୟପ୍ରତି ବାହୁ ଯେତେବେଳେ ହବ, ତେଣୁ AD equal to CD ହବ। ତେଣୁ ଆମେ ଯେତେବେଳେ AD, କାରଣ BC equal to AB ଅଛି, ତେଣୁ ୟା ଦ୍ୱାରା ଉତ୍ପନ୍ନ ସେପଟେ କର୍ଣ୍ଣ ଯେତେବେଳେ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଆସିବ, ସେତେବେଳେ AD equal to CD ହେଇଯିବ। ତେଣୁ ଆମେ AD ପାଇବା କେତେ? 4 √2 ବାଇ 2 ସମାନ 2 √2। ତେଣୁ BC ଆମେ 4 ପାଇଲେ। ତେଣୁ BDC ବର୍ତ୍ତମାନ ଏଟା କ'ଣ ହେଲା? ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତେଣୁ କାରଣ ଗୋଟିଏ କୋଣର ଅନ୍ୟ ବାହୁ ପ୍ରତି ଅଙ୍କିତ ଲମ୍ବ ବାହୁଟାରେ କ'ଣ କେତେ ଡିଗ୍ରୀ ଅଙ୍କନ କରେ? 90 ଡିଗ୍ରୀ ଅଙ୍କନ କରେ। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜରେ ଆମେ କ'ଣ ଜାଣିଛୁ? କର୍ଣ୍ଣ ଆଉ ଗୋଟେ ବାହୁ ଥିଲେ ଅନ୍ୟ ବାହୁ ସୂତ୍ର କେମିତି ବାହାରିବ? କର୍ଣ୍ଣର ସ୍କୋୟାର ମାଇନସ୍ ଗୋଟେ ବାହୁର ସ୍କୋୟାର ସମାନ ଆଉ ଗୋଟେ ବାହୁ, ମାନେ ସେ ସ୍କୋୟାର ରୁଟ୍ ଓଭର ହେଉଛି ଆଉ ଗୋଟେ ବାହୁ। ତେଣୁ ଏଠି BD equal to BC square minus CD square। ତେଣୁ BC ଆମେ କେତେ ପାଇଛୁ? 4। CD କେତେ ପାଇଛୁ? 2 √2। 4 square minus 2 √2 square ସମାନ 4 16, 2 √2 square 8, √8 equal to 2 √2 centimeter। କ୍ୱେଶ୍ଚନଟାକୁ ପ୍ରଥମେ ବୁଝିବା, ଦେନ୍ ଯେକୌଣସି କ୍ୱେଶ୍ଚନକୁ ଇଜିଲି ଆମେ କରିପାରିବା। ଭିଡ଼ିଓରେ ଯେକୌଣସି ଯଦି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।